ଦର୍ଶକ ବନ୍ଧୁ, ଆପଣ ଏତେ ସୁନ୍ଦର ପରଫର୍ମାନ୍ସ ଦେଖୁଛନ୍ତି, କିନ୍ତୁ ଏବେ ଯେ ନେକ୍ସଟ ପରଫର୍ମାନ୍ସ ନେଇକି ଆସୁଛନ୍ତି, ସେ ଦେଖିବାକୁ ଯେତିକି ସୁନ୍ଦର, ତାଙ୍କ ଦୁଷ୍ଟମି ବି ସେତିକି ସୁନ୍ଦର, ଆଉ ତାଙ୍କ ଗୀତ ବି ଆହୁରି ସୁନ୍ଦର। ତାହେଲେ ଏଇ ଯେଉଁ ତିନିଟି କମ୍ବିନେସନରେ ଭର୍ତ୍ତି ହେଇକି ଅଛନ୍ତି ଆମ ଆଗାମୀ ପ୍ରତିଯୋଗୀ, ତାଙ୍କୁ ମଞ୍ଚକୁ ଡାକିବା ଆଜ୍ଞା। ସେ ହେଉଛନ୍ତି ଆମ ସମସ୍ତଙ୍କ କଣ୍ଢେଇ, ଆମ ଆଗାମୀ ପ୍ରତିଯୋଗୀ ଆରାଧ୍ୟା ପଣ୍ଡା।
ନୀଳାଚଳିଆ ଚକାଡୋଳିଆ, ନୀଳାଚଳିଆ ଚକାଡୋଳିଆ, ତୋର ରୂପଟି ସିନାରେ କାଳିଆ, ତୋର ରୂପଟି ସିନାରେ କାଳିଆ। ଅମୂଲ ମୂଲ ତୋ ମତ ଗଜ ଚାଲି, କେଡ଼େ ସୁଆଦିଆ ତୋ ଅବଢ଼ା ଡାଲି, ଭକତଙ୍କ ଗଳା ମାଳିଆ ହୋ। ନୀଳାଚଳିଆ ଚକାଡୋଳିଆ, ନୀଳାଚଳିଆ ଚକାଡୋଳିଆ, ତୋର ରୂପଟି ସିନାରେ କାଳିଆ, ତୋର ରୂପଟି ସିନାରେ କାଳିଆ। କି ମନ୍ତର ଜାଣୁ ଆରେ ଚକାଆଖି, ସଭିଙ୍କୁ ପାଖକୁ ନେଉଛୁ ତୁ ଡାକି, ତୋର ଦରଶନେ ଦୁଃଖ ଯାଏ ଚାଲି, ଜୀବନ ତ ସତେ ଲାଗେ ଖାଲି ଖାଲି। କି ମନ୍ତର ଜାଣୁ ଆରେ ଚକାଆଖି, ସଭିଙ୍କୁ ପାଖକୁ ନେଉଛୁ ତୁ ଡାକି, ତୋର ଦରଶନେ ଦୁଃଖ ଯାଏ।
ଆରାଧ୍ୟା, ଦେଖିଲେ ଆକ୍ଚୁଆଲି ଗୋଟେ କଣ୍ଢେଇ ହିଁ ଲାଗୁଛ ତମେ।
ଆଜ୍ଞା ଦିଦି। Thank you.
ଏମିତି କଣ୍ଢେଇ ଭଳିଆ କେମିତି ହେଇଗଲ ମତେ କହିଲ ଟିକେ?
ଜାଣିନି।
ଜାଣିନ? ମୁଁ ବି ବେଳେବେଳେ ଜାଣିପାରେନି ମୁଁ କେମିତି ଏମିତି ବେବି ଏଲିଫେଣ୍ଟ ହେଇଗଲି। ଛାଡ଼, ସେ ବିଷୟ ଆମେ ପରେ ଡିସ୍କସ୍ କରିବା। ବର୍ତ୍ତମାନ ତମ ଗୀତ ବିଷୟରେ ଡିସ୍କସ୍ କରିବା। ଆରମ୍ଭ କରିବି, ଦି ଜଣ ଲୋକଙ୍କୁ ମୁଁ ଦେଖିଲି ଯେଉଁମାନେ ପୁରା ମାନେ ନିଜ ଦୁନିଆ ପଳେଇଥିଲେ, ନମିତା ମ୍ୟାଡ଼ାମ, ଗୀତା ଆପା, ପୁରା ମାନେ ଗୋଟେ ଅଲଗା ଦୁନିଆରେ ପୁରା ଏନ୍ଜୟମେଣ୍ଟ କରୁଥିଲେ। ତ ଆରମ୍ଭ କରିବି ନମିତା ମ୍ୟାଡ଼ାମ ଆପଣଙ୍କ ପାଖରୁ। ଭାରି ଖୁସିରେ ଆପଣ ପୁରା ମାନେ ଝୁମି ଯାଉଥିଲେ ସେଇଠି ବସିକି। ସତ କୁହନ୍ତୁ, ଆରାଧ୍ୟାର ପରଫର୍ମାନ୍ସ ଏତେ ବଢିଆ ହେଇଗଲା?
ବହୁତ ଭଲ ହେଇଛି। ମାନେ ସେ ଏତେ ବଢ଼ିଆ ଗାଇଛି, ସମସ୍ତଙ୍କୁ ଆମକୁ ହଜେଇ ଦେଇଛି। ଆମେ ସମସ୍ତେ ହଜି ଯାଇଥିଲୁ, ଖାଲି ମୁଁ ନୁହେଁ।
Thank you ma'am.
କ'ଣ ଗାଇଲା ସେ, ମୁଁ କିଛି ବୁଝିପାରିଲିନି। ସେ ମାନେ ଏ ଚୁଙ୍ଗୁଲି ଦି ଜଣ, ସିଏ ତ ଯାହା ଗାଇଲା ଗାଇଲା, ଇଏ ବି ଆହୁରି ବଢ଼ିଆ ଗାଇଲା ତାଠୁ। ମାନେ ସିଏ ତା ଜାଗାରେ ଠିକ୍ ଅଛି, ଇଏ ବି ଆ ଜାଗାରେ ଠିକ୍ ଅଛି। ତା ପାଟର୍ନ ଅଲଗା, ଆ ପାଟର୍ନ ଅଲଗା, ଦି ଜଣଙ୍କର ପୁରା।
ଛୋଟ ସାପ ବିଷ ଅଧିକ, ଏବେ ଜଣା ପଡିଗଲା।
ହଁ ବାବା, କ'ଣ ସେ ଗାଇଦେଲା ଲୋ।
Thank you ma'am.
ଆସ ଆସ, ତମକୁ ଆଉ କାହିଁ ଛାଡ଼ି, ତମକୁ ଟିକେ ଗେଲା କରିଦିଏ, ଆସ।
ଦୌଡ଼।
ନୀଳାଚଳିଆ ଚକା ଡୋଳିଆ, ନୀଳାଚଳିଆ ଚକା ଡୋଳିଆ, ତୋର ରୂପଟି ସିନାରେ କାଳିଆ।
ଆରାଧ୍ୟା, ଆଉ କିଛି ଦରକାର ମ୍ୟାଡମଙ୍କ ପାଖରୁ?
ଆଜ୍ଞା ଦିଦି। ନା।
ନା, ସେତିକିରେ ଶାନ୍ତି ଏଇନା ପାଇଁ। ବୋଇଲେ ଏ ଗୀତ ଗାଇଲ, ସମସ୍ତଙ୍କୁ ଏତେ ଝୁମେଇଲ, କିନ୍ତୁ ଜାଣିଛ ଏ ଗୀତଟା ଯୋଉ ଏତେ ହିଟ୍ ହେଇଥିଲା, ସମସ୍ତେ ବହୁତ ପସନ୍ଦ କରିଥିଲେ। ଏବେ ବି ଏ ଗୀତ ବାଜିଲା କ୍ଷଣି ସମସ୍ତେ ଝୁମି ଉଠନ୍ତି। ୟାର ସଙ୍ଗୀତ ନିର୍ଦ୍ଦେଶକ କିଏ, ମାନେ ୟାକୁ ମ୍ୟୁଜିକ୍ କିଏ ଦେଇଥିଲେ ଗୀତରେ?
ଜାଣିନି।
ଜାଣିନ? ସିଧା ଦେଖ, ସେଇଠି ପୁରା ସୁନା ଭଳିଆ ଚମକୁଛନ୍ତି ଟିକେ ଟିକେ,
ତୁ
ଆଜ୍ଞା।
ଜାଣିପାରୁଛ?
ଜାଣିନୁ ତ, ତୁ ଜାଣିନୁ ତ, ରହ ଦଉଛି ତତେ ମୁଁ, ରହ।
ଏଇଠି ମନ୍ମଥ ସାର୍ ଏ ଗୀତର ମ୍ୟୁଜିକ୍ ଡିରେକ୍ଟର।
ଆଜ୍ଞା ଦିଦି।
ଗୀତଟା ପସନ୍ଦ ହେଲା ସାର୍?
ଆଜ୍ଞା ଦିଦି।
ତାହେଲେ ବଢିଆ କରିଛନ୍ତି, ଆରାଧ୍ୟାକୁ ପସନ୍ଦ ଆସିଛି। ଆଉ ମନ୍ମଥ ଭାଇନା, ଆପଣଙ୍କର ସଙ୍ଗୀତରେ ମ୍ୟାଡାମ ବହୁତ ସୁନ୍ଦର ଗାଇଥିଲେ। ଆଜି କୁନି ଆରାଧ୍ୟା ଗୋଟେ ବଢିଆ ଆଟେମ୍ପ୍ଟ ନେଇଛି, କଣ କହିବେ?
ଆରେ ଲୋରିଆ, ଏଇ ଗୀତ ଟିକେ ଭଜନ ଟ୍ୟୁନଠୁ ଟିକେ ବାହାରିକିରି ନୁହେଁ କି?
ଆଜ୍ଞା।
କିନ୍ତୁ ଡିଭୋସନଟା ତା ଭିତରେ ଅଛି। ଆଉ ରାଧାନାଥ ଦାସ ମାନେ ଦି ଗ୍ରେଟ୍ ଲିରିସିଷ୍ଟ, ମାନେ ଗୋଟେ ଭଜନର ଟ୍ରେଣ୍ଡି ଲିରିକ୍ସ ଯୋଉ ଆରମ୍ଭ ହେଲା ଭଜନ ସମ୍ରାଟଙ୍କ କଣ୍ଠରେ, ରାଧା ଭାଇଙ୍କର ଅନେକ ଅବଦାନ, ତାଙ୍କ ଗୀତର ଅବଦାନ ବହୁତ ଭିକାରୀ ସାର୍ଙ୍କ ପାଇଁ।
ଆଜ୍ଞା,
ଭକତ ବିଦୁର ଶାଗ ଭଜା ଦେଇ, କାଳିଆ ସାନ୍ତେ ହଉ ଶୁଣିବା ହଉ ଗୁହାରି, ମନ ପାରାରେ ଶ୍ରୀକ୍ଷେତ୍ର ଯିବି ଉଡ଼ି ଉଡ଼ି, ଭୋଜି ଭୋଜି ତୁ ନମ, ନମ୍ବର୍ସ ଅଫ ଗୀତ। ଅନେକ ଦିନ ଗ୍ୟାପ୍ ପରେ ସୀତାରାମ ସାର୍ ଖୋଜିଲେ, କହିଲେ ଆମେ ରାଧାନାଥ ଦାସଙ୍କ ସହିତ ଥିଲା ବହୁତ ଭଲ ସମ୍ପର୍କ ବିଗତ ଦିନ ମାନଙ୍କରେ ଥିଲା।
ସିଜନ୍ ୱାନ୍ରେ ଆସିଥିଲେ ବୋଧେ?
ରାଧାନାଥ ଦାସ ଆସିଥିଲେ ସିଜନ ୱାନ୍ରେ, ସିଜନ ୱାନ୍ରେ ଆସିଥିଲେ।
ହଁ, ସିଜନ୍ ୱାନ୍ରେ ଆସିଥିଲେ।
ମୁଁ ଆସିଲି, କମ୍ପୋଜିସନ୍ସକୁ ଆସିଲି, ତ ହଠାତ୍ ରାଧା ଭାଇଙ୍କର ଗୋଟେ ଝଲକ ଆସିଗଲା ଯେ ଆମେ ରାଧା ଭାଇଙ୍କି ନେବା ଗୀତ ଲେଖିବା ପାଇଁ। ଆଉ ମୁଁ ବି ଖୁସି ହେଇଗଲି, କାରଣ ସିଏ ଆଠଗଡ଼ିଆ, ମୁଁ ବି ଆଠଗଡ଼ିଆ, ତ ଗୋଟେ
କମନ କନେକ୍ସନ ଆସିଗଲା।
ନ୍ୟାଚୁରାଲି ଖୁସି ହବା କଥା। ତାଙ୍କର ଯୋଉ ଟିପିକାଲ ପାଦ ତଳିଆ, ଗଳାମାଳିଆ, ଏଇ ଯୋଉ ପାଦ ତଳିଆ ତାଙ୍କର ଗୋଟେ ରାଧା ଭାଇଙ୍କର ଗୋଟେ ଟିପିକାଲ ଶବ୍ଦ, କରିଦେବୁ ମତେ ତ ପାଦ ତଳିଆ, କାଳିଆରେ କାଳିଆ, ଏ ଜନ୍ମ ପରେ ଆର ଜନ୍ମକୁ ହେବି ମୁଁ ତୋର ଜମି ହଳିଆ, କି ମାନେ ଥଟ୍ର ଗୀତ, ଚରିତ୍ର ନିଜକୁ ଚରିତ୍ର କରିକି ବଢିଆ ଲେଖିଛନ୍ତି।
ଆଜ୍ଞା
ଆଉ ନୀଳାଚଳିଆ ଗୀତ ସିଏ ଭାବିନଥିଲେ ଯେ ଟ୍ୟୁନଟା ଏମିତି ହବ ବୋଲି, ସିଏ ଗୋଟେ ସେଇ ଟ୍ରାଡିସନାଲ ୱେରେ ଚିନ୍ତା କରିଥିଲେ ଜିନିଷଟା ହବ ବୋଲି। ବଟ୍ ଯେତେବେଳେ ଏଇ ଆଉଟପୁଟଟା ମ୍ୟୁଜିକରେ ଆସିଲା, ନମିତା ମ୍ୟାମ୍ ଯେତେବେଳେ ଗାଇଦେଲେ ଗୀତଟା, ଏ ଅନ୍ତରାଟା ବହୁତ ବ୍ୟୁଟି ଅନ୍ତରା, ୟାର ଅନ୍ତରାର ଟ୍ୟୁନଟା ବହୁତ ବ୍ୟୁଟି। ଗୋଟେ ଷ୍ଟାର୍ଟିଂ ଗୋଟେ ଟ୍ୟୁନ୍ ହେଉଛି, ଫିଲର ପରେ ସେ ଟ୍ୟୁନଟା ବୁଲିକିରି ପୁଣି ଫେରୁଛି ଗୀତକୁ। ଏଟା ଟେକ୍ନିକାଲ କଥା, ତମେ ବି ବୁଝିଯିବନି।
ଆଜ୍ଞା,
ଏଠି ବହୁତ ଟିପ୍ସ ପାଉଛ, ମାନେ କଣ୍ଠଶିଳ୍ପୀ ମାନଙ୍କ ସାଙ୍ଗରେ ଲୋରିଆ ତମେ ବି ବୁଝି ସାରୁଥିବ, ଦିମାଗ ଟିକେ ଆସୁନଥିବ କି
ମାନେ କୁହନ୍ତୁନି, ଆଉ କିଛି ଦିନ ପରେ ମୁଁ ପୁରା ବିଶାରଦ ପାସ୍ କରିଯିବି।
ଏ ଗାଇବ ଗୀତ ତାପରେ।
ଆସିଯିବ ଟି। ଆରାଧ୍ୟା, ବଢିଆ ଗାଇଲ, ଏଣ୍ଟରଟେନିଂ ଥିଲା, ସୁରରେ ଗାଇଲ।
ଆଜ୍ଞା ସାର୍। Thank you sir.
ଆଉ ଯୋଉଟା ହରକତ ନା, ଏଇ ଯୋଉ ହରକତ ହୁଏ ନା, ସେ ଜାଗା ଗୁଡ଼ା ତମେ ବଢିଆ କଲ,
ତୋର ବିନା ମୋର ନାହିଁ ଆନଗତି, ତୁ ପରା ମୋହର ସର୍ବ ସମ୍ପତ୍ତି। Thank you sir.
ସେଇଟା ମତେ ଭଲ ଲାଗିଲା।
ବହୁତ ବହୁତ ଧନ୍ୟବାଦ।
All the best, all the best.
Thank you sir.
ଇଆଡ଼େ ଦେଖିଲ, ଇଆଡ଼େ ଦେଖିଲ, ନଜରଟା ଉତାରି ଦିଏ। ଆଜି କ'ଣ କରୁଛି ସେ ମୁଁ ବି ଜାଣିପାରୁନି। ଗୀତା ଆପା ତ ସେଠି ବସିକିରି କେତେ ଭେରାଇଟି ଡାନ୍ସ ଫର୍ମ ନାଚିଗଲେ। ଗୀତା ଆପା ବସିଥାନ୍ତି
ତୋର ବିନା ମୋର।
କେତେବେଳେ ରାଧା ମୀରା କ'ଣ କ'ଣ କରୁଥାନ୍ତି। ଗୀତା ଆପା କ'ଣ ହେଇଗଲା?
ମୋ ନିଜ ଭିତରେ ମୁଁ ସତରେ ନଥିଲି ସେ ଗାଇଲା ବେଳେ।
ଆକ୍ଚୁଆଲରେ ମୁଁ ସବୁ ମାର୍କ କରୁଥିଲି।
ମୁଁ ମୋ ନିଜ ଭିତରେ ନଥିଲି। ମାନେ ମୋ ବାର୍ବିଟା ଏତେ ବଢ଼ିଆ ଗାଇବ, ମୋର ଏକ୍ସପେକ୍ଟେସନ ବାହାରେ ବଢ଼ିଆ ଗାଏ ସେ। ଆକ୍ଚୁଆଲି ମୋର ମାନେ ଏଇଟା ସରପ୍ରାଇଜ ସିଙ୍ଗିଂ ତାର ଥିଲା।
Thank you ma'am.
ମୋ ପାଇଁ ଏଇଟା ପୁରା ସରପ୍ରାଇଜ ସିଙ୍ଗିଂ ଥିଲା। ମାନେ ନମିତା ଗୀତ ଏଇଟା ମୁଁ ଶୁଣିଛି, ନମିତା ମାନେ ଗୋଟେ ଗୋଟେ ଜାଗାରେ ସେ ଗୋଟେ କାମ କରିଛି, ଗୋଟେ ନାଜାଲ ଗୋଟେ ନାହିଁ ନମିତା ମାର୍କ କରିଥିବ ଯେ ସେ ଗୋଟେ ଏଡ଼େ ସୁନ୍ଦର କାମଟେ କରିଦେଲା, ମାନେ ମୁଁ ଭାବି ପାରିଲିନି, ମାନେ ସମସ୍ତଙ୍କ ଗଳାରେ ସେଇଟା ହବନି, ଏଇଟା ଭଗବାନ ତାକୁ ସେଇଟା ଐଶ୍ୱରିକ ଶକ୍ତି।
ସେଇଟା ମୁଁ ବି କରିନି, ସେ କାମଟା ମୁଁ କରିନି, କିନ୍ତୁ ସେ ଏତେ ସେଇଟା ଗୋଟେ କାମଟା ମାଗୁଥିଲା ଯୋଉଟାକି ସିଏ କରିଲା,
ଓହୋ, ହଁ, ମାନେ ସେଇଟା କେମିତି ଆପେ ଆପେ ଆସିଗଲା ତା ଭଏସରେ।
ସେଟା ଆପେ ଆପେ ତା ଗଳାରେ ଗୋଟେ ସେଇଟା ହେଇଛି, ଭାରି ଭଲ ଲାଗିଲା ସେଇଟା।
ହଁ, ମାନେ
ନୀଳା ଚଳିଆ ଚକା ଡୋଳିଆ, ନୀଳା ଚଳିଆ ଚକା ଡୋଳିଆ।
ଯାହା କହନ୍ତି ମାନେ ଗୋଟେ ସରପ୍ରାଇଜ ସିଙ୍ଗିଂ ଆକ୍ଚୁଆଲି। କ'ଣ କହିବି, ଗୋଟେ ଜିନିଷ ଦେବେ ଏଠୁ ନବୁ?
ଆଜ୍ଞା।
ନବୁ?
ଆଜ୍ଞା ମ୍ୟାମ୍। Thank you ma'am.
ବହୁତ ବହୁତ ଧନ୍ୟବାଦ। ସିକୁନି ଭାଇନା।
ଆରାଧ୍ୟାର ଗୀତ ଭିତରେ ତାର ଅଭିନୟ ନଥିଲା, ତାର ବଡି ଲାଙ୍ଗୁଏଜ ନଥିଲା, ହାତ ନଥିଲା, କିଛି ନଥିଲା, ବଟ୍ ତା ସ୍ୱର ସବୁ କଥା କହୁଥିଲା, ସବୁ ଫିଲିଙ୍ଗକୁ ଟାଣି ରଖୁଥିଲା।
ଆଜ୍ଞା,
ଏଭ୍ରିଥିଙ୍ଗ ୱାଜ୍ the perfect, ମାନେ ମୋ ହିସାବରେ। ଆଉ ମୁଁ ତ ଭାବିନଥିଲି ଏଇ ଯେଉଁ କମ୍ପୋଜିସନର ଯେଉଁ ଷ୍ଟାଇଲ୍ ଅଫ୍ କମ୍ପୋଜିସନ୍, ଏଇଟା ବି ତ ସହଜ କମ୍ପୋଜିସନ୍ସ ନୁହଁ ଯେଉଁ ରାଉଣ୍ଡରେ ଆସୁଛି। ମାନେ ଛୋଟ ବୟସରେ ଛୋଟ ପିଲାକୁ ଏତେ ବଡ଼ କମ୍ପୋଜିସନ୍ସ, ବଡ଼ ଜିନିଷକୁ ସେ ଯେଉଁ କମ୍ବିନେସନଟା ହିଁ ମୋତେ ଆଶ୍ଚର୍ଯ୍ୟ କରୁଛି। ଆଉ କିଛି କଥା ନାହିଁ, ଗୀତ ତ ସମସ୍ତେ ଗାଇବେ, ସେ ଯେଉଁ ପାୱାର, ଏନର୍ଜି ଏବଂ ସେ ଯେଉଁ ଗାଏ, ସିଏ ବି ମୁଁ ଭାବୁଛି ତାକୁ ଆକ୍ଚୁଆଲି ପ୍ରଭୁ ଜଗନ୍ନାଥ ସିଏ ତାକୁ ସିଏ ଗାଇ ଦେଇଛନ୍ତି, ଇଏ ଆରାଧ୍ୟା ଗାଇ ନାହିଁ, ପ୍ରଭୁ ଆସି ଗାଇ ଦେଇ ପଳେଇଛନ୍ତି।
ଗଡ୍ ଗିଫ୍ଟ।
ନହେଲେ ଏମିତି କ'ଣ ବାହାରିବ, ଏମିତି କାମ କ'ଣ ଆସିବ? କେବେ ନୁହଁ।
ବହୁତ ବହୁତ ଧନ୍ୟବାଦ। ଖୁସି ଲାଗୁଛି?
ଆଜ୍ଞା ଦିଦି।
ସେ ପର୍ଯ୍ୟନ୍ତ କିଛି ବୁଝିପାରୁନି, ପୁରା ପରଫେକ୍ସନ ସମସ୍ତେ କହୁଥିଲେ, ଆଜି ମଞ୍ଚରେ ପରଫେକ୍ସନ ମିଳିଛି। କଣ୍ଢେଇ ହେଇଛ, ବୁଝିପାରୁନ, ବୁଝିଯିବ। ବର୍ତ୍ତମାନ ଆସିବି ଆମର ବିଶେଷ ବିଚାରକମାନଙ୍କ ପାଖକୁ। ଅଞ୍ଜଳି ମ୍ୟାଡାମ,
ଏକ୍ସଲେଣ୍ଟ ସିଙ୍ଗିଂ, ସୁର, ତାଳ, ଛନ୍ଦ, ଲୟ ସବୁ ପରଫେକ୍ଟ।
Thank you ma'am.
ଏତେ ଫିଲ୍, ମାନେ ଏତେ ଭାବ ଦେଇ ଗୀତଟା ଗାଉଥିଲା, ମାନେ ମୁଁ ବି ହଜି ଯାଇଛି ତା ଭିତରେ। ଲାଗିଲା ମାନେ ମୁଁ ସେ ଗୀତରେ ପୁରା ମାନେ ତାରି ସିଙ୍ଗିଂଟା ତାକୁ ହିଁ ଖାଲି ଅନେଇଥିଲି। ତାର ଏକ୍ସପ୍ରେସନ୍ ବି ସେ ବଢ଼ିଆ ଦେଇଛି। ଆଉ ଗୋଟେ ଭଏସଟା ତ ଗୋଟେ ବଢ଼ିଆ, ମାନେ ଭଏସ୍ର ଗୋଟେ ଫ୍ଲେକ୍ସିବିଲିଟି ବି ବଢ଼ିଆ ମେଣ୍ଟେନ୍ କରିଛି। ଆଉ ଗୋଟେ ସୁନ୍ଦର ଚଟପଟା ଭଏସଟେ, ବଢ଼ିଆ ବଢ଼ିଆ, ବ୍ୟୁଟିଫୁଲ୍ ସିଙ୍ଗିଂ।
Thank you ma'am.
ବହୁତ ବହୁତ ଧନ୍ୟବାଦ। ପ୍ରଶାନ୍ତ ଭାଇନା,
ଆକ୍ଚୁଆଲି ଆରାଧ୍ୟା, ଶୁଣି ଆଜି ତୋର ଭଜନ ଏତେ ଆନନ୍ଦିତ ମୋର ମନ। ମୁଁ ତ କହିବି ତୋତେ ଆଶୀର୍ବାଦ କରନ୍ତୁ କ୍ଷେତ୍ରମଣି ଚକାନୟନ।
Thank you sir.
ମାନେ ଛନ୍ଦ ଜାଣିନି, କପଟ ଜାଣିନି, ମାୟା ଜାଣିନି, କିନ୍ତୁ ଗୀତଟା ଯେଉଁ ଭଳି ଗାଇଛ ସେଇଟା ପ୍ରଭୁଙ୍କ ପାଖରେ ସିଧା ପହଞ୍ଚିବ। କାହିଁକିନା ନିଷ୍କଳଙ୍କ ହୃଦୟରେ ପ୍ରଭୁଙ୍କୁ ଡାକିବାର ଯେଉଁ କଥା, ସେଇଟା ଆଜି ଲକ୍ଷ୍ୟ କଲି ମୁଁ ତୁମରି ପାଖରେ। ମୋତେ ଏତେ ବହୁତ ଇମ୍ପ୍ରେସିଭ୍ ଲାଗିଲା, ସମସ୍ତେ ତ ବହୁତ ଖୁସି। ଆଉ ନମିତା ମ୍ୟାଡ଼ାମ୍ ଡାକିକି ଯେଉଁ ସ୍ନେହ ବୋଳି ଦେଇଛନ୍ତି, ସେ ନିଶ୍ଚିତ ଭାବରେ ଆଉ ଟିକେ କାମ ଦେବ। ସେଇ ଯେଉଁ ସ୍ପର୍ଶର ମିଠା ପ୍ରଭୁଙ୍କ କଥା ସମସ୍ତଙ୍କୁ ଶୁଣିଛ, ସମସ୍ତେ ଆନନ୍ଦିତ, ସାରା ଓଡ଼ିଶା ନିଶ୍ଚିତ ଭାବରେ ଭକ୍ତି ବିଭୋର ହୋଇଉଠିବ ଆଜିର ମଞ୍ଚରେ ତମ ଗୀତ ଶୁଣି।
Thank you sir.
ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ।
ପଛରେ ବହୁତ ମସ୍ତି ତାର ଚାଲେ। ଏଠି ଦେଖୁଛନ୍ତି ପରଫର୍ମାନ୍ସ ଏମିତି, ପଛରେ ଆସି ସେ ମୋତେ କଣ୍ଟିନ୍ୟୁ ପଚାରୁଥିବ, ଲୋରିଆ ଦିଦି ତମେ କେମିତି କହୁଛ କହିଲ, ତମେ କେମିତି ସଜ ହଉଛ କହିଲ। ଏଠି ଛିଡ଼ା ହେଲା ପରେ ଆଉ ଗୋଟେ ଆରାଧ୍ୟା, ଆଉ ଆଜି ଯାହା ପରଫର୍ମାନ୍ସ ଦେଇଛି ମତେ ଲାଗୁଛି ତାକୁ ବୋଧେ କେହି ଦେଖିନଥିଲେ ଏ ଆରାଧ୍ୟାକୁ, ଆଜି ଫାର୍ଷ୍ଟ ଟାଇମ୍ ଦେଖା ହଉଛି। ୱେଲ୍, ଏ ସବୁ ବିଷୟରେ ଆମେ ଆଗକୁ ଆହୁରି ଚର୍ଚ୍ଚା କରିବା, କିନ୍ତୁ ବର୍ତ୍ତମାନ ମାର୍କ ଦରକାର ନା ଏତିକି କମେଣ୍ଟରେ ପେଟ ପୁରିଗଲା?
ମାର୍କ ଦରକାର।
ମାର୍କ ଦରକାର, ଭାରି ଲୋଭ ନା?
ଆଜ୍ଞା ଦିଦି। ଆଜ୍ଞା ଦିଦି।
ଆରମ୍ଭ କରିବି ସିକୁନି ଭାଇନା ଆପଣଙ୍କ ପାଖରୁ। 8। ବହୁତ ବହୁତ ଧନ୍ୟବାଦ।
Thank you sir.
ଗୀତା ଆପା 8.5, ବହୁତ ହି ବଢିଆ।
Thank you ma'am.
ଭାଇନା
ନାଇଁ, ସିଏ ଜାଣିନି, ମ୍ୟୁଜିକ୍ ଡାଇରେକ୍ଟର ନାଁ ଜାଣିନି, ମୁଁ ମାର୍କ ଦେବିନି।
ଯା ଗଲା କଣ, ମୁଁ ଛୋଟ ପିଲା ଭୁଲ ଧରା ଯାଏନି ମ,
ଦିଅ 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 ମୋ,
ଦେବି?
ଛୋଟ ପିଲା ବାୟା ମନ
ହଁ ଦିଅ, ଜଲ୍ଦି ଦିଅ,
ହଁ, ହେଲା, ଗୋଟେ ରିକ୍ୱେଷ୍ଟ କଲେଣି, ଦେବା। ଆଉ ଆରଥରକୁ ମନେ ରଖିକି ଆସିବୁ। ହଁ,
ଆଜ୍ଞା।
ଘୋଷିକି ପୁରା ଆସିବ।
Okay okay okay.
8, ବହୁତ ବହୁତ ଧନ୍ୟବାଦ।
Thank you sir.
ଆରାଧ୍ୟା, ତମ ଟୋଟାଲ ମାର୍କ ହେଲା 24.5, କିନ୍ତୁ ଆମ ବିଶେଷ ବିଚାରକମାନଙ୍କ ମାର୍କ ଏବେ ବି ହିଡେନ୍ ଅଛି, ସୋ କିଛି ବି ହେଇପାରେ। ଆରାଧ୍ୟା, ତମେ ଭଲ ଗାଇଛ ଜାଣିପାରୁଛ ତ?
ଆଜ୍ଞା ଦିଦି।
ସେ କିଛି ବୁଝିପାରୁନି ଆକ୍ଚୁଆଲି, ସେ ପୁରା ମାନେ ଡରିକି ନର୍ଭସ୍ ହେଇଗଲାଣି।
ଆଜ୍ଞା ଦିଦି।
କିଛି ନ ବୁଝୁ ଭଲ, ଏବେ କିଛି ନ ବୁଝୁ ଭଲ।
ବହୁତ ବଢିଆ ଗାଇଛ, ଏତେ ପ୍ରଶଂସା ନେଲଣି, ଅଲ୍ the very best.
ଆଜ୍ଞା।
ଏବେ ଯାଇକି ତମ ମସ୍ତି ପୁଣି ଥରେ କଣ୍ଟିନ୍ୟୁ କର।
Thank you ଦିଦି।
All the very best.
ମୁଁ ବି ନମିତା ଅଗ୍ରୱାଲ ହେବି।
ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।